ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି କି ଏମିତି ଏକ କୁକୁଡ଼ା ଅଛି ଯାହାର ଦାମ 1,62,000 ଟଙ୍କା। ଏ କଥାଟି ସମସ୍ତଙ୍କୁ ଚକିତ କରୁଥିଲେ ବି କଥାଟି ସତ୍ୟ। ସମସ୍ତଙ୍କୁ ଚିକେନ୍ ଖାଇବାକୁ ପସନ୍ଦ ଥାଏ, ସେଥିପାଇଁ କୁକୁଡ଼ା ନାଁ ଶୁଣିଲେ ଲୋକଙ୍କ ପାଟିରୁ ଲାଳ ଗଡ଼େ। ଆଉ ଯଦି କୁକୁଡ଼ାଙ୍କୁ ଭଲ ଭାବରେ ରନ୍ଧାଯାଏ, ତେବେ ଏହାକୁ ଖାଇବାର ଆନନ୍ଦ କିଛି ଅଧିକ ଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କୁକୁଡ଼ା ଅନେକ ପ୍ରଜାତିର ଅଛନ୍ତି, ହେଲେ ଆମେ ଆପଣଙ୍କୁ ଏମିତି ଏକ କୁକୁଡ଼ା ବିଷୟରେ କହିବୁ ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ ଆଉ ସେ କୁକୁଡ଼ା କେବେ ଖାଇନଥିବେ। ଏମିତି ଏକ କୁକୁଡ଼ା ଅଛି ଯାହାର ମୂଲ୍ୟ 1,62,000 ଟଙ୍କା। ଏହା ଶୁଣି ଆପଣ ଭାବୁଥିବେ ଏଇଟା ସତ କି ମିଛ। ହେଲେ ଏହି କୁକୁଡ଼ା ଭିଏତନାମର ହାନୋଇରେ ଡ୍ରାଗନ୍ କୁକୁଡ଼ା ନାମରେ ପରିଚିତ। ଏହି କୁକୁଡ଼ାର ଗୋଡ଼ ଇଟା ପରି ମୋଟା, ଯାହାର ମୂଲ୍ୟ 1,62,644 ଟଙ୍କା। ଭିଏତନାମର ନୂଆ ବର୍ଷରେ ଧନୀ ଲୋକମାନେ ଏହାକୁ ଖାଇଥାନ୍ତି। କୁକୁଡ଼ାର ଓଜନ 4 କିଲୋଗ୍ରାମ, ଯାହାର ବିଶାଳ ପାଦ ଶରୀରର ଓଜନ ଏକ ପଞ୍ଚମାଂଶ। ଏହା ପ୍ରାୟ 150 ଡଲାରରେ ବିକ୍ରି ହୋଇଥିଲା। କେବଳ ଏତିକି ନୁହେଁ, କେବଳ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଏହି ପ୍ରଜାତିର କୁକୁଡ଼ା ଭାଗ ନେଇଥାନ୍ତି। ତେବେ ମାଂସ ପାଇଁ ଉଠାଯାଇଥିବା କୁକୁଡ଼ାମାନଙ୍କୁ ଏକ ଛୋଟ ବଗିଚାରେ ଖୋଲା ରଖାଯାଏ। 15 ବର୍ଷରୁ ଅଧିକ ସମୟ ଧରି କୁକୁଡ଼ା ପାଳନ କରୁଥିବା ହିଏନ୍ କହିଛନ୍ତି, କୁକୁଡ଼ାମାନେ ଯେତେ ଗତି କରନ୍ତି ସେମାନଙ୍କ ମାଂସପେଶୀ ଅଧିକ ଶକ୍ତି ହୋଇଥାଏ।